ମୋତେ ତ କିଛି ଜଣ ଅନସବସ୍କ୍ରାଇବ୍ କରିସାରିଲେଣି। କହୁଛନ୍ତି ତମେ କି ଭିଡ଼ିଓ ବନାଉଛ, ଡେଲି ବ୍ଲଗିଂ କରୁଛ, ଡେଲି ବ୍ଲଗିଂ ଦେଖିବା ପାଇଁ ଆମେ ପସନ୍ଦ କରୁନା। ହ୍ୟାଲୋ ଏଭ୍ରିୱାନ୍, ମୋ ମୁହଁଟା ପୁରା ଏମିତି ଗୋଟେ ଖାଲି ଖାଲି ଗୋଟେ କେମିତିଆ ଲାଗୁନି? ମୁଁ ଚଷମା ପିନ୍ଧୁଥିଲି ଆଉ ଏବେ ଚଷମା ନାହିଁ। ଗୋଟେ ଯେମିତି ନାକ ଉପରେ ଗୋଟେ କ'ଣ ଥୁଆ ହେଇଥିଲା, ଏବେ ସେଇଟା ନାହିଁ, ଯେମିତି ଖାଲି ଖାଲି ଲାଗୁଛି। ମୋତେ ବି ସେମିତି ଲାଗୁଛି, କାରଣ ଯେତେବେଳେ ମୁଁ କିଛି ଗୋଟେ କାମ, ମୁହଁ ଧୋଇ ଧୋଇ ହୁଏ କି କିଛି ଗୋଟେ କାମ କରୁଥାଏ କି ଟି ସାର୍ଟ ପିନ୍ଧିଲେ ମୋତେ ଚଷମା ତ କାଢ଼ିକି ତ ପିନ୍ଧିବାକୁ ପଡ଼ିଥାଏ, କି ମୁହଁ ଧୋଇଲେ ଚଷମା କାଢ଼ିକିରି ମୁହଁ ଧୋଇବାକୁ ପଡ଼ିଥାଏ। ତ ସେଇଟା ଯେତେବେଳେ ମୁଁ ହାତ ମାରିଦିଏ, ସେଇଟା ଭାବେ ଚଷମା ନାହିଁ ମୋର, କିନ୍ତୁ ମୋର ହାତଟା ସେଇଠି ହିଁ ପଳେଇ ଯାଇଥାଏ, ବାରମ୍ବାର ପଳେଇ ଯାଇଥାଏ। ଆଉ ଯେତେବେଳେ ପଳେଇ ଯାଏ, ସେତେବେଳେ ବହୁତ ମନ ଦୁଃଖ ବି ହୁଏ, କାରଣ ଚଷମା ଥିଲେ ମୋର ମୁଣ୍ଡ ବିନ୍ଧା ଏତେ ବିନ୍ଧା ହେଉଛି, ତଥାପି ମୁଁ ମୁଣ୍ଡକୁ କଣ୍ଟ୍ରୋଲ ରଖୁଛି, କାହିଁକି ନା ଏଡ଼ିଟେଡ଼ ହେଲେ ଫେରେ ଦେହ ପାଇଁ ଖରାପ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଯାହା କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି। ମୁଁ କାହାକୁ ଦୋଷ ଏଠି ଦେବିନି, ମୋ ନିଜ ଦୋଷ ମୁଁ ନିଜେ ଦେଉଛି, କାରଣ ମୋ ଭୁଲ ପାଇଁ ମୁଁ ଆଜି ଅନୁତାପ କରୁଛି। ଚାଲ, ଆଜି ଗୋଟେ କ'ଣ ଆଇଟମ୍ କରିବା। ଭାତ ତ ବସେଇ ଦେଇଛି, ଆଉ ଅଣ୍ଡା ଆଜି ସେମାନେ ଆଜି ଅଣ୍ଡା ତରକାରୀ ଖାଇବେ, ଆଉ ମୁଁ ଆଳୁ ସିଝେଇ ଦେଇଛି ଆଉ ବାଇଗଣ ସିଝେଇ ଦେବି। ପଖାଳ ଆଜି ଟିକେ ଖାଇବି, କାରଣ ନାଇଟ୍ ଡ୍ୟୁଟି କରିକିରି ଆଉ ଏ ଖରାକୁ ଆଜବେଷ୍ଟରଙ୍କୁ ପେଟ ଗରମ ହେଇଯାଉଛି। ପଖାଳ ଟିକେ ଆଜି ଭାବିଲି ପଖାଳ ଟିକେ ଖାଇଦେବି। ଆଜି ପଖାଳ ଖାଇବି ଆଉ ଅଣ୍ଡା ତରକାରୀ କରିବି, ଆଉ ସେଇଟା ଟିକେ ଆପଣଙ୍କୁ ସେୟାର କରିବି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରିବେ।
ଏଠି ଚାଉଳ ପକାଇଦେଲି ଆଉ ଏଇଠି ଅଣ୍ଡା ଆଳୁ ସିଝଉଛି। ମୁଁ 2 ଜଣ ପାଇଁ ଅଣ୍ଡା ସିଝେଇବି, 3 ଜଣ ପାଇଁ ଅଣ୍ଡା ସିଝଉଛି। ଆଉ ମୁଁ ଖାଲି ଅଣ୍ଡା ଖାଇଦେବି, ଆଉ ଆଳୁ ସେଥିରୁ ବାହାର କରିକିରି ଆଉ ବାଇଗଣ ଚକଟା ମୁଁ କରି ପଖାଳ ଖାଇବି, ସେମାନଙ୍କ ପାଇଁ ଅଣ୍ଡା ତରକାରୀ କରିଦେବି। ଏ ହେଉଛି ଆଜିର ଅଣ୍ଡାର ରେସିପି, ଏଗ୍ କରି ଏଗ୍ ରେସିପି। ତ ଏମିତି କିଚେନ୍ ରୁମ୍ ହେଇ ପଡ଼ିଛି, ତାକୁ ଟିକେ ସଜାଡ଼ିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ସେଠି ମୋର ଚାହା ଥୁଆ ହେଇଛନ୍ତି, ଆଉ ବର୍ତ୍ତମାନ ଚାହା ପିଇବୁ ଆମେ। ଆଉ କିଏ ଚାହା ପିଇବ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଚାହା ପାଇଁ। ଗରିବ ଚାହା, ଚାହା ତ ଚାହା, ଗରିବ ଚାହା କ'ଣ? ବାହାରେ ତ ଏମିତି ଖରା ହେଉଛି, ଆଉ ଖରା ତ ଘର ବାନ୍ଧିଗଲା ପୁରା। ଆଉ ଖରାର କିଛି ମାନବିକତା ବି କିଛି ଦୟା ମାୟା କିଛି ରଖୁନି। ମୁଁ ଏତେ ହଇରାଣ ହେଉଛି, ଏତେ କଷ୍ଟ ପାଉଛି ନାଇଟ୍ ଡ୍ୟୁଟିରେ ଆସିକିରି, କାହିଁ ବେକାର ଖରା ହେଉଛି କହିଲୁ? ଖରା ଟିକେ ନହେଲେ ଭଲ ହୁଅନ୍ତାନି? ମୁଁ ଚିଠି ଲେଖିବି ଖରାକୁ, ହେ ଖରା ମହାଶୟ, ଖରା ଟିକେ ବର୍ତ୍ତମାନ କମେଇ ଦିଅ, ବ୍ରାଇଟନେସ୍ କମ୍ କରିଦେଲେ ଟିକେ ତ୍ରାହି ମିଳିବ।
ଏବେ ଭାତଟା ହେଇଗଲାଣି, ଭାତଟା ଟିକେ ଗାଳି ଦେଇ ଆସିବା। କୋଉଠିକି ନେଇକି ଗାଳୁଛି ଦେଖ, କେତେ ବାହାରେ ଖରାରେ ଯାଇକି ମୋତେ ନେଇକି ଗାଳିବାକୁ ପଡ଼ିବ।
ଦୁଃଖ ଯେତେବେଳେ ଆସେ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ଦୁଃଖ ଆସେ, କାହିଁକିନା ଏଇ ଟାଇମ୍ରେ ଗାଁକୁ ଯିବାର ଅଛି, ପଇସା ପତ୍ର ଅଭାବ, ଏମିତି ପଇସା ସର୍ଟେଜ୍ ହେଉଛି। ତାପରେ ରଜ ଟାଇମ୍, ଖର୍ଚ୍ଚ ଦୁନିଆ। ତାପରେ ମୋର ବି ଗାଁରୁ ଗଲେ ଅଲଗା କାମ ଗୋଟେ ଅଛି, ସେଇଟା ସିକ୍ରେଟ୍, ସେଇଟା ପଛରେ ଜାଣିବେ। ଏମିତି ପଇସା ପତ୍ର ଏମିତି ଅଭାବ। ତାପରେ ଚଷମାଟା ହଜିଗଲା। ଚଷମାଟା 500 1000 ବି ଏମିତିରେ ବି କିଣି ହେବନି, ତାକୁ I test କରିବାକୁ ପଡ଼ିବ। ତା'ର କାଚଟା ହେଉଛି ମେନ୍ ପଏଣ୍ଟଟା। ସେ ତାକୁ ନେଇକରି ଆମ ହିସାବ କଲା ବେଳକୁ ମିନିମମ୍ 4000 ପ୍ଲସ୍। ସେମିତି ଆଡ଼ଜଷ୍ଟ କରିବାକୁ ଟିକେ ପଡ଼ିବ। ଗାଁକୁ ଗଲେ ଟଙ୍କା ତା ଅଧାରେ ହେଇଯିବ। ଦେଢ଼ ମାସ 2 ମାସ ଅପେକ୍ଷା କଲେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯିଏ ବି ଚୋରି କଲା, ଚଷମାଟା ଚୋରି କଲା, ସିଏ ବି ୟୁଜ୍ କରିପାରିବନି। ଫାଲତୁରେ କ'ଣ ପାଇଁ ନେଲା? ନେଲା ଯଦି ତ ନେକ୍ସଟ ଦିନ ରଖିଦେବା କଥା, ହେଲେ ନେଲା ଆଉ ଦେଲାନି। ଯେଉଁ ପିଲାଟା ବସିଥିଲା ମୋ ପାଖରେ, ମୁଁ ସେ ପିଲାକୁ ପଚାରିଲି, ସେ ହସିଲା ମୋତେ ଦେଖିକିରି, ହଠାତ୍ ହସିଲା। କାଲି ମୁଁ ତାକୁ ପଚାରିବା ପୂର୍ବରୁ ସେ ହସିଲା। ମୁଁ ତାକୁ ପଚାରିଲି, ଭାଇ, ତମ ଏଠି ବସିଥିଲା, ଚଷମା ରଖିଛ କି? ସେ ମୋତେ ଯେଉଁ ଟାଇମ୍ କଥା କହୁଛି, କହୁଛି 11ଟା କି 12ଟା କି? ମୁଁ କହିଲି 12ଟା ନୁହଁ, ବର୍ତ୍ତମାନ 5:30 ଟାଇମ୍ରେ। ନା ନାହିଁ, ମୁଁ କାହିଁ ତା ଚଷମା ନେଇ, ମୁଁ ଦେଖିନି। କଥାଟାକୁ ଏପଟ ସେପଟ କଲା, ମୁଁ ଜାଣିପାରିଲି ସେଇ ପିଲା। ହେଲେ ଦେଖିନି ଯେହେତୁ ଡାଇରେକ୍ଟ ତାକୁ ସନ୍ଦେହ କରିବାଟା କି କାହାକୁ ଆକ୍ଷେପ କରିବାଟା ଭଲ ନୁହଁ। ଆମେ ଯେହେତୁ ଜାଣିନେ, ଯାହା ଶୁଣିନେ, ଦେଖିନେ, କାହିଁକି ତାକୁ କାହାକୁ ଦୋଷୀ ଦେବା। ଛାଡ଼, ଯିଏ ନେଲା ନେଲା, ଭଗବାନ ଅଛନ୍ତି, ସେଇଟା ଦେଖିବେ। ବର୍ତ୍ତମାନ ଯାହା ଚଷମା ନାହିଁ, ଭଗବାନ ଯାହା କରୁଛନ୍ତି ମଙ୍ଗଳ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇ ସିଙ୍ଗଲ ରୁମ୍ ଆଉ ରୋଷେଇ କରୁଛି, ଆଉ ତାର ଭିତରେ ଅଳିଆ ମଳିଆ ହେଇକିରି ପଡ଼ୁଛି, ଆଉ ମୋତେ ସଫା କରିବାକୁ ପଡ଼ୁଛି। ଆଉ ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା କରି ଦେଖେଇବି କେମିତି ରୁମ୍ଟା ମୋର ମାନେ ଯେମିତି ଯାଯାବର ହେଇକିରି ପଡ଼ୁଛି, ଆଉ ମା ବାପା କିଛି ନାହିଁ ଯେମିତି ରୁମ୍ର। ନିଶ୍ଚୟ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଏଇଠି ମୋର ଥଣ୍ଡା ବୋଟଲ, ଆଉ ଏଇଠି ଆଳୁ ଚୋପା, ସେଠି ଅଣ୍ଡା ଚୋପା, ସେଠି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଛି, ରେଡ଼ି କରି ରଖିଛି। କିନ୍ତୁ ଏଇଠି ଦେଖନ୍ତୁ, ପୁରା ଏମିତି ଛିନଛତ୍ର ହେଇ ପଡ଼ୁଛି। ମୋତେ ରୋଷେଇ କରିବା ସାରିକିରି ସବୁ କରିବା ପାଇଁ ପଡ଼ିବ। ଏଠି ମୁଁ କଡ଼େଇ ଗରମ କରୁଛି, ଅଣ୍ଡା ଟିକେ ଭାଜି ଦେଇକିରି ତରକାରୀ ଆରମ୍ଭ କରିବି। ଆକୁ ବର୍ତ୍ତମାନ ଦେଖିଲା ବେଳକୁ ଟିକେ ହସ ଲାଗୁଛି ମୋତେ। ଏମିତି କାହା ରୁମ୍ ଥାଏ, ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ରଖିଥାନ୍ତି, କିନ୍ତୁ ମୁଁ ତାକୁ ପୁରା ଏମିତି ଯାଯାବର କରିଦେଉଛି। ଏଇଠି ମୁଁ ପଖାଳ ଖାଇବା ପାଇଁ ବାଇଗଣ ପୋଡ଼ୁଛି, ଆଉ ଏଇଠି ଅଣ୍ଡା ତରକାରୀ କରିବା ପାଇଁ ମସଲା କରୁଛି। ଏଇଠି ଅଣ୍ଡା ଆଳୁ ସିଝା ହେଇକିରି ଅଣ୍ଡାକୁ ଭାଜି ଦେଇଛି, ଆଉ ଆଳୁକୁ ସିଝେଇ ଦେଇକିରି ରଖିଛି। ମସଲା ହେଇଗଲା ପରେ ତାପରେ ପକେଇବି। ଏଇଠି ମୁଁ ତ ପଖାଳ ଖାଇବି, ଆଉ ଆଜି ପଖାଳ ଖାଇବା ପାଇଁ ମୁଡ଼୍ ଅଛି, ସେଥିପାଇଁ ଟିକେ ପଖାଳ ଆଉ ଟମାଟୋ ବାଇଗଣ ଚକଟା। ମୋତେ ବହୁତ ପସନ୍ଦ ଲାଗେ ଟମାଟୋ ବାଇଗଣ ଚକଟା ଆଉ ପଖାଳ ଭାତ, ଭେରି ଗୁଡ଼୍। ଫ୍ରେଣ୍ଡସ୍, ମୁଁ ଅଣ୍ଡା ତରକାରୀ ଏବେ ବନେଇଦେଲି। ଏ ଆମର ଅଣ୍ଡା କରି ଏକଦମ ରେଡ଼ି।
ଭିଡ଼ିଓ ମୋର ଏଇଥିପାଇଁ ଲଙ୍ଗ୍ ହେଇପାରୁନି, କାରଣ ମୁଁ ବାହାରକୁ ଯାଇପାରୁନି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ଡେଲି ବ୍ଲଗିଂ ଆରମ୍ଭ କରିଛି। ମୋତେ ତ କିଛି ଜଣ ଅନସବସ୍କ୍ରାଇବ୍ କରିସାରିଲେଣି, କହୁଛନ୍ତି ତମେ କି ଭିଡ଼ିଓ ବନାଉଛ, ଡେଲି ବ୍ଲଗିଂ କରୁଛ, ଡେଲି ବ୍ଲଗିଂ ଦେଖିବା ପାଇଁ ଆମେ ପସନ୍ଦ କରୁନା। ତ ମୁଁ ସେଇମାନଙ୍କୁ କହିବି, ଡେଲି ବ୍ଲଗିଂ ମାନେ କ'ଣ? ଡେଲି ବ୍ଲଗିଂ ତ ଯାହା ଆମେ ନିତିଦିନିଆ କାମ କରୁଛେ, ଯାହା କରୁଛେ, ସେଇଟା ମୁଁ ଡେଲି ବ୍ଲଗିଂରେ ଦେଖେଇଥାଉ। ମୁଁ ଚଷମା ମୋର ଚୋରି ହେଇଗଲା, ଆପଣମାନେ ଜାଣିଥିବେ, ମୋ ପୂର୍ବ ଭିଡ଼ିଓରେ ମୁଁ କହିଛି, ଆଉ ବର୍ତ୍ତମାନ ବି ଦେଖୁଥିବେ ମୁଁ ଚଷମା ଲଗେଇ ପାରୁନି, କାରଣ ମୋ ଚଷମା ଚୋରି ହେଇଯାଇଛି। ବାହାରକୁ ଯିବା ପାଇଁ ଏ ଖରାରେ ଯେମିତି ଆଉ ଖରା ହେଉଛି, ଆଉ ଚଷମା ପିନ୍ଧିବା ନିହାତି ଦରକାର, କିନ୍ତୁ ଇଏ ବି ବାଧକ ସାଜିଲା, ଚଷମା ବାଧକ ସାଜିଲା। ଦୁଃଖ ଏମିତି ଆସେ, ଦୁଃଖ ସମୟ ଏମିତି ଆସେ, ସବୁ ଦୁଃଖକୁ ସାଥୀ କରି ନେଇକିରି ଆସେ, ଏଇଟା ମୁଁ ଜାଣିପାରିଲି। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଜୟ ଜଗନ୍ନାଥ।